ମାଟିର ସ୍ୱାଭିମାନ ସମାବେଶ ଅନୁଷ୍ଠିତ। 2024 ସାଧାରଣ ନିର୍ବାଚନ ବିଗୁଲ ବାଜି ସାରିଛି। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଗତ 2019 ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ 20ର ବିଜେପି ବିଧାୟକ କାଳୁଚରଣ ଖଣ୍ଡାୟତ ରାୟ ପ୍ରାର୍ଥୀ ହୋଇଥିଲେ। ଖୋର୍ଦ୍ଧାରୁ 73,000 ଭୋଟ ପାଇଥିଲେ। ସେବେଠାରୁ କାଳୁଚରଣ ଖଣ୍ଡାୟତ ରାୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳର ବିଜେପି ସଂଗଠନକୁ ସଜାଡ଼ି ରଖିଥିଲେ ଏବଂ 2024 ନିର୍ବାଚନ ପାଇଁ ବିଜେପି ଦଳରୁ ଟିକେଟ୍ ପାଇବା ପାଇଁ ଦୃଢ଼ ଦାବିଦାର ଥିଲେ। କିଛିଦିନ ପୂର୍ବରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପି ଦଳରେ ଯୋଗ ଦେଇଥିଲେ। ବିଜେପି ଦଳ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରିବା ପରେ ପୂର୍ବ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ଟିକେଟ୍ ପାଇନଥିଲେ। ଟିକେଟ୍ ପାଇଁ ଦାବିଦାର ଥିବା କାଳୁଚରଣ ଖଣ୍ଡାୟତ ରାୟ ତାଙ୍କର ସମର୍ଥକମାନଙ୍କୁ ଧରି ଏକ ବିଶାଳ ସ୍ୱାଭିମାନ ସମାବେଶ କରି ରଣହୁଙ୍କାର ଦେଇଛନ୍ତି। ସେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଖରେ ବେଇମାନି କରି ଟିକେଟ୍ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି।
ଯେଉଁ ସ୍ୱାଭିମାନ ସମାବେଶ ଆମେ ଆଜି ମଳିପଡ଼ାଠାରେ କରିଥିଲୁ, କିନ୍ତୁ ଆମେ ଚିନ୍ତା କଲୁ ଯେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେଉଁ କର୍ମୀ ଭାଇମାନେ ମୋ ସାଙ୍ଗରେ ଥିଲେ, କିନ୍ତୁ ସେମାନେ କହିଲେ ଆଜି ଆମର ଗୋଟେ ସ୍ୱାଭିମାନ ସମାବେଶ ହଉ। ସବୁ କର୍ମୀ ଭାଇମାନେ ଆମର ଯେଉଁ ଥିଲେ, ସେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ମୋତେ କହିଥିଲେ। ମୁଁ କହିଲି କିଛି ରିଜାଇନ୍ ଦେବା ଦରକାର ନାହିଁ, ଆପଣ ଆସନ୍ତୁ, ଆମେ ସମସ୍ତେ ସ୍ୱାଭିମାନ ସମାବେଶ କରିବା ଏବଂ ଆଗାମୀ ଦିନରେ ଆମ ଚିନ୍ତାଧାରା ଆମେ ନିଜେ ନେବା। ଏବଂ ମୋ କର୍ମୀ ଭାଇମାନେ ମଧ୍ୟ ଆଜି ଏଠି କହିଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ଆମେ ଆଜି ଲଢ଼ିବୁ ଏବଂ ନିଶ୍ଚିତ ଯେଉଁ ଅନ୍ୟାୟ ଅନୀତି ଆମ ପାଇଁ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ଟଙ୍କା ମାଗୁଥିଲେ ଆମକୁ ଲାଞ୍ଚ 2 କୋଟି ଟଙ୍କା, ମୁଁ ନ ଦେବାରୁ ମୋ ଟିକେଟ୍ କାଟିଛନ୍ତି। ମୁଁ ଚିନ୍ତା କଲି ମୋ କର୍ମୀ ଭାଇମାନଙ୍କୁ ମୁଁ ପଚାରିବି ଆଗାମୀ ଦିନରେ ଆମେ କ'ଣ କଲେ ଭଲ ହେବ। ମୋର ଯେଉଁ 41ଟି ପଞ୍ଚାୟତ ଏବଂ 22ଟି ମ୍ୟୁନିସିପାଲିଟିର ଯେତେ କର୍ମକର୍ତ୍ତାଙ୍କୁ ମୁଁ ଡାକିଦେଲି, ସେମାନେ କହିଲେ ଯେ ତୁମେ ସ୍ୱାଧୀନ ଭାବରେ ଲଢ଼ ଏବଂ ଆମର ସହଯୋଗ ଆଶୀର୍ବାଦ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କାଳୁକ ସ୍ୱାଧୀନ ଲଢ଼ିବେ?
ନିଶ୍ଚିତ ଭାରତୀୟ ଜନତା ପାର୍ଟି ମୁଁ ଛାଡ଼ିକି ମୁଁ ନିଶ୍ଚିତ ସ୍ୱାଧୀନ ଭାବରେ ପ୍ରାର୍ଥୀ କରିବି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଖୋର୍ଦ୍ଧା ମାଟିରେ ତିନି ତିନି ଥର ଜିତିଛି ମାନେ ସ୍ୱାଧୀନ ପ୍ରାର୍ଥୀ ଏବଂ ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି ମୋ ଯେଉଁ କର୍ମୀ ଭାଇମାନେ ମୋତେ ଆଶା ଦେଇଛନ୍ତି।
ଏହି ସ୍ୱାଭିମାନ ସମାବେଶରେ ନିର୍ବାଚନ ମଣ୍ଡଳୀରେ ଅନେକ ମଣ୍ଡଳ ସଭାପତି, ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। କାଳୁଚରଣ ଖଣ୍ଡାୟତ ରାୟ ଚଳିତ ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ଜିତେନ୍ଦ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।